ନାଗ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଇଡିର ଗ୍ରାଉଣ୍ଡ ୱାର୍କ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା ଆଗରୁ ଅନୁଗତ ଓ ଘନିଷ୍ଠଙ୍କଠାରୁ ଉଗାଳୁଛି ତଥ୍ୟ। ଦ୍ୱିତୀୟ ଦିନ ପାଇଁ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଧରି ଜେରା। 9 ଘଣ୍ଟା ପରେ ଇଡିରୁ ବାହାରିଲେ ଡ୍ରାଇଭର ଚନ୍ଦନ। ପଦ୍ମପୁର ଭୋଟ ବେଳେ ଚାଷୀ ଦରଦ ଲଢ଼େଇ, ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା। ରାଜ୍ୟପାଳଙ୍କୁ ଭେଟି ବିଜେଡି ବିଜେପିର ଦାବିପତ୍ର। ବିରୋଧୀ କହିଲେ ଅର୍ଚ୍ଚନା ଇସ୍ୟୁ ଡାଇଭର୍ଟ ପାଇଁ ଚାଲ। ପଦ୍ମପୁର ପ୍ରବେଶ ପୂର୍ବରୁ ଗାଡ଼ି ଯାଞ୍ଚ ଆଳରେ ହେଉଛି କି ଟ୍ରାକିଂ? ଯାଞ୍ଚ ସମୟରେ ପୋଲିସ ଡ୍ରାଇଭରଙ୍କ ମୋବାଇଲ ନମ୍ବର ରଖୁଥିବାର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ପ୍ରତିପକ୍ଷଙ୍କ ଗତିବିଧି ଜାଣିବାକୁ ଶାସକ ଦଳର ଚାଲ ବୋଲି ଅଭିଯୋଗ। ଏସ୍ପିଙ୍କ ଖଣ୍ଡନ, ଜବାବ ରଖିଲା ବିଜେଡି। ମ୍ୟାଚ୍ ବେଳେ ବତି ଗୁଲ, ଷ୍ଟାଡିୟମ ଅନ୍ଧାର। ଆଇଏସ୍ଏଲ୍ ଫୁଟବଲ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯିବାରୁ 15 ମିନିଟ୍ ଧରି ଖେଳ ବନ୍ଦ ରହିବା ନେଇ କ୍ରୀଡ଼ାପ୍ରେମୀଙ୍କର ଅସନ୍ତୋଷ। ହକି ବିଶ୍ୱକପ୍ ପୂର୍ବରୁ ପରିଚାଳନା ଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। କମର୍ସିଆଲ ଓ ଘରୋଇ ପରେ ସ୍କ୍ରାପିଂ ପଲିସି ଅଧୀନକୁ ଆସିଲା ସରକାରୀ ଗାଡ଼ି। ଆଉ ରାସ୍ତାରେ ଗଡ଼ିପାରିବନି ବସ୍, ଟ୍ରକ୍, କାର ସମେତ 15 ବର୍ଷରୁ ଅଧିକ ସବୁ ପୁରୁଣା ଯାନ। ରାଜ୍ୟ ସରକାରଙ୍କୁ ନିୟମାବଳୀ ପଠାଯାଇଥିବା ନେଇ ଗଡ଼କରୀଙ୍କ ସୂଚନା। ଦିଲ୍ଲୀ ମହାନଗର ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର। 27 ସୁଦ୍ଧା ସବୁଠି ହେବ ବହୁସ୍ତରୀୟ ପାର୍କିଂ ଜୋନ୍ ନିର୍ମାଣ। ପଞ୍ଚମ ପିଲାଙ୍କୁ ସାଇକେଲ ନେଇ ବି ପ୍ରତିଶ୍ରୁତି। ପ୍ରଦୂଷଣ ରୋକିବାକୁ ଠୋସ୍ ପଦକ୍ଷେପ ପାଇଁ ସଂକଳ୍ପ ପତ୍ରରେ ଉଲ୍ଲେଖ। ଶ୍ରଦ୍ଧାଙ୍କୁ ହତ୍ୟା କରି କେମିତି 35 ଖଣ୍ଡ କଲା ଅଫତାବ, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହରିୟାଣା ଫରିଦାବାଦରେ ସୁଟକେସ୍ ସହିତ ମିଳିଥିବା କଟା ଶରୀରକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଙ୍କର ମୃତଦେହର ଅବଶେଷ ଥିବା ଆଶଙ୍କା। ତେଣେ ଆଜି ବି ଟଳିଲା ଜହ୍ଲାଦ ପ୍ରେମୀଙ୍କର ପଲିଗ୍ରାଫ ଟେଷ୍ଟ। ଏବଂ ବିନା ଅନୁମତିରେ ବ୍ୟବହାର କରାଯାଇପାରିବନି ବିଗ୍ ବିଙ୍କର ନାଁ, ଛବି ଓ କଣ୍ଠସ୍ୱର। ମେଗାଷ୍ଟାରଙ୍କ ଗରିମା ବଜାୟ ରଖିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବହୁଳ ବ୍ୟବସାୟିକ ବ୍ୟବହାରକୁ ନେଇ ଆପତ୍ତି ଉଠାଇଥିଲେ ଅମିତାଭ।